ନମସ୍କାର, ପ୍ରତିଦିନ ସହ ମୁଁ ବିଭରଞ୍ଜନ। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ନିର୍ଭୟାଙ୍କୁ ନ୍ୟାୟ। ବହୁଚର୍ଚ୍ଚିତ ଦିଲ୍ଲୀ ଗଣଦୁଷ୍କର୍ମ ଘଟଣାରେ 4 ଦୋଷୀଙ୍କ ମୃତ୍ୟୁ ଦଣ୍ଡାଦେଶ କାୟମ ରଖିଲେ ସୁପ୍ରିମକୋର୍ଟ। ରାୟକୁ ନିର୍ଭୟାଙ୍କ ବାପା ମାଙ୍କ ସ୍ୱାଗତ। ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ କାଉଣ୍ଟଡାଉନ୍। ବିଦା ହୋଇପାରନ୍ତି ସଞ୍ଜୟ, ଅରୁଣ, ପ୍ରଣବ ଏବଂ ଦେବୀଙ୍କ ସମେତ 9 ମନ୍ତ୍ରୀ। ନୂଆ ମୁହଁକୁ ନେଇ କଳ୍ପନା ଜଳ୍ପନା। ଉଷ୍ମ ହେଉଛି ରାଷ୍ଟ୍ରପତି ନିର୍ବାଚନ ରାଜନୀତି। ମହିଳା କାର୍ଡ ଖେଳିପାରେ ଏନ୍ଡିଏ। ରେସ୍ରେ ଦ୍ରୌପଦୀ ମୁର୍ମୁ। ନିଜ ପ୍ରାର୍ଥୀଙ୍କ ପାଇଁ ସମର୍ଥନ ଯୋଗାଡ଼ରେ ଲାଗିଛି ୟୁପିଏ। ମାଓ କ୍ୟାମ୍ପରେ ଚାଲିଛି ଲୁଟ୍ ଅସ୍ତ୍ରଶସ୍ତ୍ରର ହିସାବ। ଓଟିଭି ପାଖରେ ଏକ୍ସକ୍ଲୁସିଭ୍ ଚିତ୍ର। ସୁକମା ଆକ୍ରମଣ ପରେ ଯବାନଙ୍କଠାରୁ ଲୁଟ୍ ହୋଇଥିବା ଅନୁମାନ। କେବେ ପୂରଣ ହେବ ବଲାଙ୍ଗୀରବାସୀଙ୍କ ସ୍ୱପ୍ନ? ଶିଳାନ୍ୟାସର 18 ବର୍ଷ ପରେ ବି ସରିନି ମେଡିକାଲ କଲେଜର ନିର୍ମାଣ କାମ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ବଲାଙ୍ଗୀରରେ ଜନବସତି ମୁହାଁ ଜଙ୍ଗଲୀ ଜନ୍ତୁ। ବାଘ ପରେ ଭାଲୁ ଆତଙ୍କ। ଟିଟଲାଗଡ଼ରେ 8 ଆହତ। ଧରିବାକୁ ବନ ବିଭାଗ କର୍ମଚାରୀ ନାକେ ଦମ। ଏବଂ ପଡ଼ୋଶୀଙ୍କୁ ମୋଦିଙ୍କ ଭେଟି। ଶ୍ରୀହରିକୋଟାରୁ ମହାକାଶକୁ ଗଲା ସାଉଥ୍ ଏସିଆ ସାଟେଲାଇଟ୍। ଟେଲି ଯୋଗାଯୋଗ କ୍ଷେତ୍ରରେ ଉପକୃତ ହେବେ 6 ଦେଶ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନିର୍ଭୟାଙ୍କୁ ନ୍ୟାୟ। ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିବା 2012 ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ 4 ଦୋଷୀଙ୍କ ମୃତ୍ୟୁ ଦଣ୍ଡାଦେଶ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ଏଭଳି ଦୁଷ୍କର୍ମ ଘଟଣା ବିରଳରୁ ଅତି ବିରଳ ବୋଲି କୋର୍ଟ କହିଛନ୍ତି। ନିର୍ଭୟାଙ୍କ ବାପା ମା ମଧ୍ୟ କୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି।
ମୁକେଶ, ପବନ, ବିଜୟ ଓ ଅକ୍ଷୟ। ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଏ ସମସ୍ତ ଦୋଷୀଙ୍କ ମୃତ୍ୟୁ ଦଣ୍ଡାଦେଶକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଅଭିଯୁକ୍ତମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଦୋଷୀମାନଙ୍କୁ କୌଣସି ରିହାତି ଦେବାକୁ ମନା କରିଦେଇଛନ୍ତି।
To uphold the death sentence which had been given by the two courts below, and the court has relied and considered the concept of collective conscience and felt that this is the nature of crime which deserves nothing other than the death sentence, and that is why they have affirmed the judgments of the court below.
ଏଭଳି ଅପରାଧ ସାମାଜିକ ଆସ୍ଥାକୁ ଦୋହଲାଇ ଦେଇଥିଲା ଓ ଏହା ଭିନ୍ନ ଏକ ପୃଥିବୀର କଥା ଭଳି ମନେ ହେଉଥିବା ରାୟରେ କହିଛନ୍ତି ସୁପ୍ରିମକୋର୍ଟ। ମଣିଷର କାମୁକତା ରାକ୍ଷସ ପ୍ରବୃତ୍ତିରେ ପରିଣତ ହୋଇଥିଲା। ଏହା ଅତି ନୃଶଂସ ଓ ବର୍ବର କାଣ୍ଡ। ସେହିପରି ଏହି ଘଟଣା ଅଭିଯୁକ୍ତଙ୍କ ମାନସିକ ବିକୃତିର ପରିଚୟ ଦେଉଛି ବୋଲି କୋର୍ଟ କହିଛନ୍ତି। ଅନ୍ୟପକ୍ଷରେ ପୀଡ଼ିତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀକୁ ଅବିଶ୍ୱାସ କରିବାର କୌଣସି କାରଣ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ସେପଟେ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ରିଭ୍ୟୁ ପିଟିସନ ଦାଖଲ କରିବେ ବୋଲି ଦୋଷୀଙ୍କ ଓକିଲ କହିଛନ୍ତି।
मैं इससे संतुष्ट हूं और जैसे जजमेंट मिल जाएगा उसको स्टडी करके हम उस पर जो रिव्यू है हम रिव्यू फाइल करेंगे। अक्षय कुमार सिंह, विनय शर्मा और पवन गुप्ता के लिए रिव्यू फाइल करेंगे।
କୋର୍ଟଙ୍କ ରାୟକୁ ନିର୍ଭୟାଙ୍କ ବାପା ମା ସ୍ୱାଗତ କରିବା ସହ ସେମାନଙ୍କୁ ନ୍ୟାୟ ମିଳିଥିବା କହିଛନ୍ତି। ଆଜିର ଶୁଣାଣି ସମୟରେ କୋର୍ଟ ରୁମ୍ ଭରପୁର ଥିଲା। ବିଚାରପତି ରାୟ ଘୋଷଣା କରିବା ପରେ ସେଠାରେ ଉପସ୍ଥିତ ଜନତା କରତାଳି ଦେଇ ଏହାକୁ ସ୍ୱାଗତ କରିଥିଲେ।
भगवान के बाद यही स्थान होता है, तो मुझे उम्मीद थी कि डर तो था, लेकिन डर से ज़्यादा हमें विश्वास था कि जिस तरह से क्राइम हुआ है वो उनको सज़ा जरूर मिलेगी और निर्भया को इंसाफ मिलेगा।
ये फैसला हमारे लिए ही नहीं बल्कि पूरे देश के लिए एक बहुत बड़ा फैसला है। और जिस तरह से ये घटना भी एक अजीबोगरीब थी, वैसे ही ये फैसला भी एक बहुत बड़ा।
तो देश की अपेक्षा थी। आज मुझे इस बात की बहुत खुशी है, संतोष है कि भारत के कानून में जो rarest of the rare case में फांसी की सजा का प्रावधान है, तो आज कोर्ट ने निर्णय किया है। मैं इससे खुद बहुत ही सुकून महसूस करता हूं।
2012 ଡିସେମ୍ବର 16 ତାରିଖରେ ନିର୍ଭୟାଙ୍କୁ ଏକ ବସ୍ ଭିତରେ ଗଣ ବଳାତ୍କାର କରାଯିବା ସହ ଅକଥନୀୟ ନିର୍ଯାତନା ଦିଆଯାଇଥିଲା। ଏହି ଘଟଣାରେ ତାଙ୍କ ସାଙ୍ଗଙ୍କୁ ମଧ୍ୟ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ। ମାମଲାର ଅନ୍ୟତମ ଅଭିଯୁକ୍ତ ରାମ ସିଂ ତିହାର ଜେଲରେ ଆତ୍ମହତ୍ୟା କରିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ନାବାଳକ ହୋଇଥିବାରୁ ସୁଧାର ଗୃହରେ ରହି ଛାଡ଼ ପାଇସାରିଛି। Bureau report, OTV.
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 48 ଘଣ୍ଟା ମଧ୍ୟରେ ବଦଳିପାରେ ରାଜ୍ୟ ମନ୍ତ୍ରିମଣ୍ଡଳର ଚେହେରା। ମିଳିଥିବା ସୂଚନା ଅନୁଯାୟୀ ମନ୍ତ୍ରିମଣ୍ଡଳ ନବକଳେବର ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି, ଯାହାର ସ୍ପଷ୍ଟ ସଂକେତ ଆଜି ମୁଖ୍ୟମନ୍ତ୍ରୀ ନିଜେ ଦେଇଛନ୍ତି। ପ୍ରାୟ 9 ଜଣ ମନ୍ତ୍ରୀ ବିଦା ହେବାକୁ ଥିବାବେଳେ ବାଚସ୍ପତି ନିରଞ୍ଜନ ପୂଜାରୀଙ୍କୁ ବି ଅବ୍ୟାହତି ଦିଆଯାଇପାରେ। ଚର୍ଚ୍ଚା ହେଉଛି ନବୀନଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳର ଏହା ହେବ ସବୁଠାରୁ ବଡ଼ ଅଦଳବଦଳ।
ମନ୍ତ୍ରିମଣ୍ଡଳର ହେବ ନବକଳେବର। ମାତ୍ର 48 ଘଣ୍ଟା ପରେ ଶପଥ ନେଇପାରନ୍ତି ନୂଆ ମନ୍ତ୍ରୀ। ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ପାୱାର କରିଡରରେ ଏଭଳି କିଛି ଚର୍ଚ୍ଚା ଲାଗି ରହିଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ 7 ତାରିଖ ଦିଲ୍ଲୀ ଯିବା ପୂର୍ବରୁ ଅଦଳ ବଦଳ ହୋଇପାରେ। ଏବେ ରାଜ୍ୟପାଳ ଏସ୍ସି ଜମିର ଓଡ଼ିଶାରେ ନାହାନ୍ତି। ଆସନ୍ତାକାଲି ସେ ଫେରିବା ପରେ ପ୍ରକ୍ରିୟା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ନେଇ କିଛି ସଂକେତ ଦେଇଛନ୍ତି। ତେବେ କିଏ ଇନ୍ ଆଉ କିଏ ଆଉଟ୍ ହେବେ ତାକୁ ନେଇ ଜୋରଦାର ଚର୍ଚ୍ଚା। ଯୁବମନ୍ତ୍ରୀ ଭାବେ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସବର୍ମା, ଅରୁଣ ସାହୁ, ପୁଷ୍ପେନ୍ଦ୍ର ସିଂଦେଓ ଓ ଦେବୀପ୍ରସାଦ ମିଶ୍ର ବାଦ୍ ପଡ଼ିପାରନ୍ତି। ସେପଟେ ଲାଲବିହାରୀ ହିମିରିକା, ସ୍ନେହାଙ୍ଗିନୀ ଛୁରିଆ, ଯୋଗେନ୍ଦ୍ର ବେହେରା ଓ ସୁଦାମ ମାରାଣ୍ଡି ପ୍ରମୁଖ ବିଦା ହୋଇପାରନ୍ତି। ଏହାବାଦ ନବୀନ ଚକିତ ହେଲା ଭଳି କିଛି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଚର୍ଚ୍ଚାରେ ନଥିବା ଗୋଟିଏ ଦୁଇଟି ମନ୍ତ୍ରୀ ବି ବାଦ୍ ପଡ଼ିପାରନ୍ତି। ତା ସହ ବାଚସ୍ପତି ନିରଞ୍ଜନ ପୂଜାରୀଙ୍କୁ ବି ଅବ୍ୟାହତି ଦିଆଯାଇପାରେ।
You will know very shortly. You'll see, just be patient.
ନିଶ୍ଚୟ ଯିବା, ବାଧ୍ୟ ଯିବା, ଯେହେତୁ ଦଳର ଆମେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ଆମେ ଅକ୍ଷରେ ଅକ୍ଷରେ ପାଳନ। ମିଲାଜୁଲା ହେବ ଆଜ୍ଞା, ଯୁବକ ବି ରହିବେ ଆଉ ବୃଦ୍ଧମାନେ ବି ରହିବେ। ଆଉ ବିନା ବୃଦ୍ଧରେ ମଧ୍ୟ କେହି ଚାଲିପାରିବେନି, ଆଉ ବିନା ଯୁବକରେ ଚାଲିପାରିବେ।
ସେପଟେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଜେନାଙ୍କ ମଧ୍ୟରୁ ଜଣେ କିଏ। ଅମର ପ୍ରସାଦ ଶତପଥୀ, ଦେବାଶିଷ ନାୟକଙ୍କ ମଧ୍ୟରୁ କାହାରିକୁ ସୁଯୋଗ ମିଳିପାରେ। ଶଶିଭୂଷଣ ବେହେରା, ମହେଶ୍ୱର ମହାନ୍ତି, ବଳଭଦ୍ର ମାଝୀ, ସୁଶାନ୍ତ ସିଂ, ଅନନ୍ତ ଦାସ, ସୂର୍ଯ୍ୟନାରାୟଣ ପାତ୍ର ଓ ରବିନାରାୟଣ ମହାପାତ୍ର ପ୍ରମୁଖଙ୍କ ପାଳି ବି ପଡ଼ିପାରେ। ଏମାନଙ୍କ ବାଦ କିଛି ନୂଆ ଯୁବ ଚେହେରାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିବ। ନୂଆ ଭାବେ ପ୍ରଦୀପ ଅମାତ କିମ୍ବା ବେଦପ୍ରକାଶ ଅଗ୍ରୱାଲଙ୍କୁ ବାଚସ୍ପତି ଦାୟିତ୍ୱ ମିଳିପାରେ।
ଆଉ ସେ ତ ବହୁତ ଦିନ ହେଲା କରିଛନ୍ତି ଯେ ପ୍ରେରୋଗେଟିଭ୍ ଅଫ୍ the CM, ସେ କେଉଁଦିନ କରିବେ, କ'ଣ କରିବେ, ସେ ନିଜେ ନିଷ୍ପତ୍ତି ନେବେ।
ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା, ନବୀନଙ୍କ ଭାବମୂର୍ତ୍ତି ବଜାୟ ଲାଗି ବିବାଦୀୟ ଚେହେରାଙ୍କୁ ବାଦ୍ ଦେବାକୁ ଅଦଳବଦଳର ମାପକାଠି କରିପାରନ୍ତି ନବୀନ। ତାଛଡ଼ା ପଞ୍ଚାୟତ ନିର୍ବାଚନରେ ଖରାପ ପ୍ରଦର୍ଶନ କରିଥିବା ତଥା ଦକ୍ଷତା ଦେଖାଇବାରେ ଫେଲ୍ ମାରିଥିବା ମନ୍ତ୍ରୀଙ୍କୁ ବି ଆଉ ସୁଯୋଗ ମିଳିନପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତେବେ ଅଦଳବଦଳ ଚର୍ଚ୍ଚା ଭିତରେ ସନ୍ଧ୍ୟାରେ ତୃତୀୟ ମହଲାରେ ଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଗତିବିଧି ବଢ଼ିଛି। କିଛି ସମୟ ତଳେ ଯୁବମନ୍ତ୍ରୀ ସଞ୍ଜୟ ଦାସବର୍ମା ଏବଂ ପ୍ରଣବ ପ୍ରକାଶ ଦାସ ଏଠାରେ ପହଞ୍ଚିଥିଲେ। ସେପଟେ ବାଚସ୍ପତି ନିରଞ୍ଜନ ପୂଜାରୀ ଏବଂ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ବିଧାନସଭାରେ ପହଞ୍ଚିଛନ୍ତି। ନିରଞ୍ଜନ ପୂଜାରୀ ମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଥିବାରୁ ସେ ବାଚସ୍ପତି ପଦରୁ ଇସ୍ତଫା ଦେଇ ଉପବାଚସ୍ପତିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବାର ସମ୍ଭାବନା ରହିଛି। ଅଦଳବଦଳ ଚର୍ଚ୍ଚା ଭିତରେ ସନ୍ଧ୍ୟାରେ ତୃତୀୟ ମହଲାରେ ଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଗତିବିଧି ବଢ଼ିଛି। କିଛି ସମୟ ତଳେ ଯୁବମନ୍ତ୍ରୀ ସଞ୍ଜୟ ଦାସବର୍ମା ଏବଂ ପ୍ରଣବ ପ୍ରକାଶ ଦାସ ଏଠାରେ ପହଞ୍ଚିଥିଲେ। ସେପଟେ ବାଚସ୍ପତି ନିରଞ୍ଜନ ପୂଜାରୀ ଏବଂ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ବିଧାନସଭାରେ ପହଞ୍ଚିଛନ୍ତି। ନିରଞ୍ଜନ ପୂଜାରୀ ମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଥିବାରୁ ସେ ବାଚସ୍ପତି ପଦରୁ ଇସ୍ତଫା ଦେଇ ଉପବାଚସ୍ପତିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବାର ସମ୍ଭାବନା ରହିଛି। ଷଡ଼ଯନ୍ତ୍ର କରି ବିଜେଡିରୁ କିଛି ନେତାଙ୍କୁ କଢ଼ାଯାଇଥିବା ନେଇ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଭାବିଛି ତାହା ସତ୍ୟ ନୁହେଁ। ସେପଟେ ବିଜେଡି ସଂସଦୀୟ ଦଳ ମୁଖପାତ୍ର କଳିକେଶ ସିଂଦେଓ କହିଛନ୍ତି, ଦଳରେ ଯାହା ଚାଲିଛି ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି। ଓଡ଼ିଶାରେ ଏମିତି ଲୋକ ନାହାନ୍ତି ଯିଏକି ମୁଖ୍ୟମନ୍ତ୍ରୀଙ୍କୁ ବିଭ୍ରାନ୍ତ କରିପାରିବେ। ମୋ ଜାଣିବାରେ ସେମିତି କିଛି ଷଡ଼ଯନ୍ତ୍ର ନାହିଁ ବୋଲି କହିଛନ୍ତି କଳିକେଶ। ଷଡ଼ଯନ୍ତ୍ରର ଶିକାର ହୋଇ କିଛି ନେତା ଦଳରୁ ବାହାରି ଯାଇଥିଲେ ଏବଂ ଏବେ ମଧ୍ୟ କିଛି ନେତାଙ୍କୁ ଦଳରୁ କାଢ଼ିବା ଲାଗି ଷଡ଼ଯନ୍ତ୍ର ଚାଲିଥିବା ଗତକାଲି ବୈଜୟନ୍ତ କହିଥିଲେ।
Still this conspiracy is going on. What will be your stand, sir?
I don't think that's at all correct.
ଦଳରେ ଯାହା ଚାଲିଛି ନି ଚାଲିଛି, ମୁଖ୍ୟମନ୍ତ୍ରୀ ତା ଭିତରେ ପୁରାପୁରି ଅବଗତ ଅଛନ୍ତି। ଆଉ ମୁଁ ଭାବୁନି କି ଓଡ଼ିଶାରେ ହେନ୍ତା କିଏ ଲୋକ ଥିବ ଯେ ନବୀନ ପଟ୍ଟନାୟକଙ୍କର କୁ ମିସଲିଡ୍ କରିପାରିବେ। ମୋର ଜାନକାରୀରେ ହେନ୍ତା କିଛି ଷଡ଼ଯନ୍ତ୍ର ନାଇଁନ।
ଆସିବା ଅନ୍ୟ ଖବରକୁ। ରାଷ୍ଟ୍ରପତି ନିର୍ବାଚନରେ ଜଣେ ମହିଳା ପ୍ରାର୍ଥୀଙ୍କୁ ଠିଆ କରିପାରେ ଏନ୍ଡିଏ। ଜାତୀୟ ଗଣମାଧ୍ୟମର ଆକଳନ ଅନୁସାରେ 3 ଜଣ ମହିଳାଙ୍କ ନାଁ ଚର୍ଚ୍ଚାରେ ଅଛି। ଏଥିରେ ଅଛନ୍ତି ଓଡ଼ିଆ ଆଦିବାସୀ ମହିଳା ତଥା ଏବେକାର ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ। ଯଦିଓ 2 ମାସ ପରେ ରାଷ୍ଟ୍ରପତି ନିର୍ବାଚନ ହେବ, କିନ୍ତୁ ଏବେଠାରୁ ନିଜ ସପକ୍ଷରେ ସଂଖ୍ୟା ଯୋଗାଡ଼ରେ ଲାଗିପଡ଼ିଛନ୍ତି ଉଭୟ ଏନ୍ଡିଏ ଏବଂ ୟୁପିଏ।
ସୁଷମା ସ୍ୱରାଜ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ, ସୁମିତ୍ରା ମହାଜନ ଲୋକସଭା ବାଚସ୍ପତି, ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡ ରାଜ୍ୟପାଳ। ଏ ତିନି ମହିଳାଙ୍କ ଭିତରୁ ଜଣେ କିଏ ହୋଇପାରନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ। 7 ଥରର ସାଂସଦ ଓ 3 ଥରର ବିଧାୟିକା ସୁଷମା ସ୍ୱରାଜ ମାତ୍ର 25 ବର୍ଷରେ ହରିୟାଣା ସରକାରରେ ହୋଇଥିଲେ କ୍ୟାବିନେଟ୍ ମନ୍ତ୍ରୀ, ଏବେ ଅଛନ୍ତି ବିଦେଶ ମନ୍ତ୍ରୀ। ସେହିପରି ଲୋକସଭା ବାଚସ୍ପତି ସୁମିତ୍ରା ମହାଜନଙ୍କ ରାଜନୈତିକ କ୍ୟାରିୟର ବି ଲମ୍ବା। 8 ଥରର ସାଂସଦ ସୁମିତ୍ରା ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। ସେହିପରି ଏବେ ଝାଡ଼ଖଣ୍ଡ ରାଜ୍ୟପାଳ ଥିବା ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଜଣେ ଜଣାଶୁଣା ଆଦିବାସୀ ନେତ୍ରୀ। ତାଙ୍କୁ ପ୍ରାର୍ଥୀ କରାଗଲେ ବିଜେଡିର ସମର୍ଥନ ବି ମିଳିପାରେ। ଏ ତିନି ମହିଳାଙ୍କୁ ବାଦ୍ ଦେଲେ ନଗର ଉନ୍ନୟନ, ସୂଚନା ଓ ପ୍ରସାରଣ ମନ୍ତ୍ରୀ ଭେଙ୍କୟା ନାଇଡୁ ଓ ସାମାଜିକ ନ୍ୟାୟ ମନ୍ତ୍ରୀ ଥାବରଚାନ୍ଦ ଗେହଲଟଙ୍କ ନାଁକୁ ନେଇ ଜାତୀୟ ଗଣମାଧ୍ୟମ ଚର୍ଚ୍ଚା କରୁଛନ୍ତି।
ଇଏ ଏନଡିଏର ନେତୃତ୍ୱ ଉପରେ ନିର୍ଭର କରେ। ଏନଡିଏ ନେତୃତ୍ୱ ଠିକ ସମୟରେ ତାର ପ୍ରାର୍ଥୀ ଘୋଷଣା କରିବ।
I'll consider the senior leaders, and at the moment no candidates' names were discussed.
ସେପଟେ ଧର୍ମନିରପେକ୍ଷ କାର୍ଡ ଖେଳି ପ୍ରାର୍ଥୀ ଦେବାକୁ ସଜ ହେଉଛି ୟୁପିଏ। ତେବେ ସଂଖ୍ୟାର ଗଣିତରେ ପଛରେ ଥିବା ଏସବୁ ଦଳ ବିଜେଡି ପରି ଆଞ୍ଚଳିକ ଦଳକୁ ନିଜ ଆଡ଼କୁ ନେବାକୁ ପ୍ରୟାସ ଜାରି ରଖିଛନ୍ତି। ସିପିଆଇଏମ୍ ମହାସଚିବ ସୀତାରାମ ୟେଚୁରୀ ଏନେଇ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି। ନବୀନ ଆଭିମୁଖ୍ୟ ସ୍ପଷ୍ଟ କରିନଥିଲେ ମଧ୍ୟ ବିଜେଡି ମୁଖପାତ୍ର କହିଛନ୍ତି, ଧର୍ମ ନିରପେକ୍ଷ ସର୍ବସମ୍ମତ ଗ୍ରହଣୀୟ ପ୍ରାର୍ଥୀ ସପକ୍ଷରେ ବିଜେଡି ଯିବ। ସଂସଦୀୟ ଦଳ କିନ୍ତୁ ଏଥିରେ ଏକମତ ନାହିଁ।
ଏକ ଧର୍ମନିରପେକ୍ଷ ସର୍ବସମ୍ମତ ଗ୍ରହଣୀୟ ପ୍ରାର୍ଥୀ ସପକ୍ଷରେ ଯେଉଁ ମତ ତିଆରି ହେବ, ବିଜୁ ଜନତା ଦଳ ସେ ମତ ସହିତ ରହିବ ଏବଂ ବିଜୁ ଜନତା ଦଳର ନେତୃତ୍ୱଙ୍କର ନିଷ୍ପତ୍ତି ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ।
କିନ୍ତୁ ଆମର ପଲିଟିକାଲ ଷ୍ଟାଣ୍ଡଟା ସ୍ପଷ୍ଟ ଅଛି, ଆମେ ଇକ୍ୱିଡିଷ୍ଟାନ୍ସ ରହୁ କଂଗ୍ରେସ ଓ ବିଜେପିଠୁ। କ୍ୟାଣ୍ଡିଡେଟ୍ ମାନେ କିଏ କେଉଁ କେଉଁ ବାହାରିବେ, କନସେନ୍ସସ୍ ହେବ କି ନି ହେବ, ଇଣ୍ଡିଭିଜୁଆଲ କ୍ୟାଣ୍ଡିଡେଟ୍ସର ଷ୍ଟ୍ରେନ୍ଥସ୍ ଓ ୱିକନେସ୍କୁ ଦେଖିକରି ଆମେ ଆପଣଙ୍କୁ ଆମ ମତଟା ଜଣାଇବୁ।
ମୁଁ ଆଶା କରୁଛି ରାଜ୍ୟ ଦଳ ଏବଂ କେନ୍ଦ୍ରୀୟ ଦଳମାନେ ମିଳିତ ଉଦ୍ୟମ କରିବେ ସାମ୍ପ୍ରଦାୟବାଦ ବିରୁଦ୍ଧରେ ଧର୍ମନିରପେକ୍ଷ ଉପରେ ବିଶ୍ୱାସ କରୁଥିବା ଜଣେ ପ୍ରାର୍ଥୀଙ୍କୁ ଛିଡ଼ା କରାଇବେ।
ୟୁପିଏ ଓ ଏହାର ସମର୍ଥିତ ଦଳ ଶରଦ ଯାଦବ, ଶରଦ ପାୱାର, ମନମୋହନ ସିଂ ଓ ବର୍ତ୍ତମାନର ଉପରାଷ୍ଟ୍ରପତି ଥିବା ହମିଦ ଅନସାରୀଙ୍କ ନାଁ ଆଗକୁ ଆଣୁଛନ୍ତି। ସଂଖ୍ୟାର ଗଣିତରେ ଏନ୍ଡିଏ ପ୍ରାର୍ଥୀ ଜିତିବା ପାଇଁ ମାତ୍ର 2.5% ଭୋଟ ଦରକାର କରୁଛନ୍ତି। ଏପରି ସ୍ଥିତିରେ ଆଞ୍ଚଳିକ ଦଳ ବିଜେଡି ଓ ଏଆଇଡିଏମ୍କେ ନିର୍ଣ୍ଣାୟକ ଭୂମିକା ନେଉଥିବାରୁ ଏମାନଙ୍କୁ ନିଜ ଆଡ଼କୁ ନେବାକୁ ଉଭୟ ପକ୍ଷଙ୍କ ଗୋଟି ଚାଳନା ଉପରେ ଏବେ ନଜର। ନୂଆଦିଲ୍ଲୀରୁ ଶିବାନନ୍ଦ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ନୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୁଣି ଥରେ ଫେରିବା ମନ୍ତ୍ରିମଣ୍ଡଳ ଅଦଳବଦଳ ସମ୍ପର୍କିତ ଖବରକୁ। ବର୍ତ୍ତମାନର ସୂଚନା ଅନୁସାରେ ବାଚସ୍ପତି ନିରଞ୍ଜନ ପୂଜାରୀ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। କିଛି ସମୟ ତଳେ ନିରଞ୍ଜନ ଏବଂ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ବିଧାନସଭାରେ ପହଞ୍ଚିଥିଲେ। ଏହାପରେ ପଦରୁ ଇସ୍ତଫା ଦେଇ ନିରଞ୍ଜନ ଉପବାଚସ୍ପତିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଯାହା ବର୍ତ୍ତମାନର ବଡ଼ ଖବର, ଯାହା ସୂଚନା ଆସି ପହଞ୍ଚୁଛି, ବାଚସ୍ପତି ନିରଞ୍ଜନ ପୂଜାରୀ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। କିଛି ସମୟ ତଳେ ନିରଞ୍ଜନ ଏବଂ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ବିଧାନସଭାରେ ପହଞ୍ଚିଥିଲେ। ଏହାପରେ ପଦରୁ ଇସ୍ତଫା ଦେଇ ନିରଞ୍ଜନ ଉପବାଚସ୍ପତିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ଆଜି ଦିନ ତମାମ ଚର୍ଚ୍ଚା ଲାଗି ରହିଥିଲା ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ନେଇ, ଏବଂ ବର୍ତ୍ତମାନ ଆପଣ ସିଧାସଳଖ ଭିଜୁଆଲରେ ମଧ୍ୟ ଦେଖିପାରୁଛନ୍ତି ବାଚସ୍ପତି ନିରଞ୍ଜନ ପୂଜାରୀ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। କିଛି ସମୟ ତଳେ ନିରଞ୍ଜନ ଏବଂ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ବିଧାନସଭାରେ ପହଞ୍ଚିଥିଲେ। ଏହାପରେ ପଦରୁ ଇସ୍ତଫା ଦେଇ ନିରଞ୍ଜନ ଉପବାଚସ୍ପତିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି।
ବେଶୀ ସମୟ ଦେବା ପାଇଁ, କନଷ୍ଟିଚ୍ୟୁଏନ୍ସି ଭାବେ ଜଡ଼ିତ ରହିବା ପାଇଁ ମୁଁ ରିଜାଇନ୍ କରିଛି।
ସାର୍, କିଛି ଚାପ ପଡ଼ୁଥିଲା ସାର୍? କୌଣସି ମହଲରୁ କିଛି ଚାପ ସାର୍? ମନ୍ତ୍ରୀ ହେବେ ବୋଲି ଶୁଣା ବି ଯାଉଛି।
ତାମାନେ ଆପଣ କହୁଛନ୍ତି, ଆପଣଙ୍କୁ ଯଦି ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପଦ ଦିଅନ୍ତି, ତାହେଲେ ତାକୁ ମଧ୍ୟ ଆପଣ ସମ୍ମାନର ସହିତ ଗ୍ରହଣ କରିବେ ଏବଂ ନିଜର ନିର୍ବାଚନ ମଣ୍ଡଳୀକୁ ଆପଣ ଅଧିକ ମଜବୁତ କରିବା ପାଇଁ ମଧ୍ୟ କାମ କରିବେ ଦଳ ପାଇଁ।
ମୁଁ ମୋର କନଷ୍ଟିଚ୍ୟୁଏନ୍ସି ବାସୀଙ୍କୁ ବେଶୀ ସମୟ ଦେବା ପାଇଁ, କନଷ୍ଟିଚ୍ୟୁଏନ୍ସିରେ ଓତପ୍ରୋତରେ ଜଡ଼ିତ ହେବା ପାଇଁ ମୁଁ ମୋର ଇସ୍ତଫା ପତ୍ର ଦେଇଛି।
ସାର୍, ଏ 3 ବର୍ଷର ଟିକେ ଏକ୍ସପିରିଏନ୍ସଟା ସାର୍ କହିଦିଅନ୍ତୁ।
ଆପଣ ଶୁଣୁଥିଲେ ନିରଞ୍ଜନ ପୂଜାରୀଙ୍କ ପ୍ରତିକ୍ରିୟା। ଆପଣ ଶୁଣୁଥିଲେ ନିରଞ୍ଜନ ପୂଜାରୀଙ୍କ ପ୍ରତିକ୍ରିୟା, ଯାହା ସେ ବର୍ତ୍ତମାନ କହୁଥିଲେ ସେ ଗୋଟେ ପ୍ରକାର ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି। ଯାହା ବର୍ତ୍ତମାନର ବଡ଼ ଖବର, ଯାହା ସୂଚନା ଆସି ପହଞ୍ଚୁଛି, ବାଚସ୍ପତି ନିରଞ୍ଜନ ପୂଜାରୀ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଏବେ ଆସନ୍ତୁ ଶୁଣିବା ଉପବାଚସ୍ପତି ସାନନ୍ଦ ମାରାଣ୍ଡି କ'ଣ କହୁଛନ୍ତି।
ମୁଁ ଜାଣେନି, କିନ୍ତୁ ବର୍ତ୍ତମାନ ଆସିକି ବର୍ତ୍ତମାନ ମୋ ପାଖକୁ ଆସିକି ଓଡ଼ିଶାର ବିଧାନସଭାର ମାନ୍ୟବର ଉପ ବାଚସ୍ପତି ମହୋଦୟ ତାଙ୍କର ଇସ୍ତଫା ପତ୍ର ମୋତେ ଦେଇକି ଯାଇଛନ୍ତି।
କିଛି କାରଣ ସାର୍ ସ୍ପଷ୍ଟ କରିଛନ୍ତି?
ନା, କାରଣ କିଛି ସ୍ପଷ୍ଟ ନାହିଁ।
ଶୁଣାଯାଉଛି ମନ୍ତ୍ରୀ ବି ହେଇପାରନ୍ତି।
କହିପାରିବିନି।
ଆଉ କ'ଣ ଅଛି ସାର୍? ଏବେ ବାଚସ୍ପତି ପଦ କିଏ ସମ୍ଭାଳିବେ ଆଗକୁ, ଯୋଉ 3 ଦିନର ଟ୍ରାନଜିଟ୍ ଗୋଟେ ହଉଛି ବିଧାନସଭା ଜିଏସଟି?
ସେ କଥା ପରେ ଜଣାପଡ଼ିବ। ଆଇନରେ ଯାହା ଅଛି ସେଇ ଅନୁଯାୟୀ ବିଧାନସଭା ଚାଲିବ।
ସାର୍, ଆପଣ ଏଇନା ପୁରା ଦାୟିତ୍ୱରେ ରହିବେ ସାର୍?
ସେ କଥା କହିହେବନି, ସେଟା ପରେ ଜଣାପଡ଼ିବ।
ସାର୍, ତେବେ 17 ତାରିଖ ସୁଦ୍ଧା ନୂଆ ଦାୟିତ୍ୱ ଜଣେ ନେବେ ବୋଲି ଆଶା କରାଯିବ ସାର୍? ନୂଆ।
ଏଥିରେ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ସେ ମଧ୍ୟ ସ୍ପଷ୍ଟ କଲେ କି ବାଚସ୍ପତି ନିରଞ୍ଜନ ପୂଜାରୀ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆସି ନିଜ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି। ଅର୍ଥାତ୍ ସାନନ୍ଦ ମାରାଣ୍ଡିଙ୍କୁ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି। ବିଧାନସଭା ଉପବାଚସ୍ପତି ସାନନ୍ଦ ମାରାଣ୍ଡି ତାଙ୍କର ବା ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି। ଅର୍ଥାତ୍ ନିରଞ୍ଜନ ପୂଜାରୀ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନର ବଡ଼ ଖବର, ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି ନିରଞ୍ଜନ ପୂଜାରୀ ଏବଂ କିଛି ସମୟ ପୂର୍ବରୁ ସେ ଉପବାଚସ୍ପତି ସାନନ୍ଦ ମାରାଣ୍ଡିଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ଆପଣ ଦେଖୁଛନ୍ତି ସେ ସମୟର ଭିଜୁଆଲ ବା ସେ ସମୟର ଦୃଶ୍ୟ। ଆଜି ଯାହା ଦିନ ତମାମ ଚର୍ଚ୍ଚା ଲାଗି ରହିଥିଲା, କିଏ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବେ, କିଏ ସାମିଲ ହେବେ, ଏବଂ ବର୍ତ୍ତମାନର ଯାହା ବଡ଼ ଖବର ଆସୁଛି କି ବାଚସ୍ପତି ନିରଞ୍ଜନ ପୂଜାରୀ ନିଜେ ଇସ୍ତଫା ଦେଇଛନ୍ତି। ଅର୍ଥାତ୍ ସାନନ୍ଦ ମାରାଣ୍ଡି ଉପବାଚସ୍ପତିଙ୍କୁ ନିଜର ଇସ୍ତଫା ପତ୍ର ସେ ପ୍ରଦାନ କରିଛନ୍ତି। କିଛି ସମୟ ପୂର୍ବରୁ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ। ସେ କୌଣସି କାରଣ ଦର୍ଶାଇ ନାହାନ୍ତି, ଗୋଟିଏ ପ୍ରକାର ଇସ୍ତଫା ଦେବା ନେଇ କାରଣ ଦର୍ଶାଇ ନାହାନ୍ତି, କିନ୍ତୁ ଚର୍ଚ୍ଚା ଲାଗି ରହିଛି ନିରଞ୍ଜନ ପୂଜାରୀଙ୍କୁ ମନ୍ତ୍ରୀ ଦାୟିତ୍ୱ ମିଳିପାରେ ବା ମନ୍ତ୍ରୀ ପଦ ମିଳିପାରେ, ଏହି ଚର୍ଚ୍ଚା ମଧ୍ୟ ଲାଗି ରହିଛି। ତେବେ ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସି ପହଞ୍ଚୁଛି କି ନିରଞ୍ଜନ ପୂଜାରୀ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି ଏବଂ କିଛି ସମୟ ପୂର୍ବରୁ ଉପବାଚସ୍ପତି ସାନନ୍ଦ ମାରାଣ୍ଡିଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 12 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଏହି ସୂଚନା ଦେଇଛନ୍ତି। 12 ତାରିଖ ଦିନ 11ଟା ବେଳେ ସିଏଚ୍ଏସ୍ସି କାର୍ଯ୍ୟାଳୟରେ ରେଜଲ୍ଟ ଘୋଷଣା କରାଯିବ। www.chseodisha.nic.in ଏବଂ odisharesults.nic.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଏଥର 91,740 ପିଲା ବିଜ୍ଞାନ ପରୀକ୍ଷା ଦେଇଛନ୍ତି। ଗତ ମାର୍ଚ୍ଚ 6ରୁ 29 ତାରିଖ ମଧ୍ୟରେ ପରୀକ୍ଷା ହୋଇଥିଲା। ଚଳିତ ମାସ ଶେଷ ସୁଦ୍ଧା କଳା ଏବଂ ବାଣିଜ୍ୟ ଫଳ ପ୍ରକାଶ ପାଇବାର ସମ୍ଭାବନା ମଧ୍ୟ ରହିଛି।
ଆମର ଆସନ୍ତା 12 ତାରିଖ ଶୁକ୍ରବାର ଦିନ 11ଟା ବେଳେ +2 କାଉନସିଲର ସାଇନ୍ସ ରେଜଲ୍ଟ ପ୍ରକାଶିତ ହେବ ଏବଂ ବାକି ଚଳିତ ମାସ ଶେଷ ସୁଦ୍ଧା ତାଙ୍କୁ ଆମେ ଆଲୋଚନା କରିଛୁ, ଯେମିତି ପ୍ରକାଶିତ ହେଇଯିବ by end of this month. Arts ଆଉ କମର୍ସ।
ସୁରକ୍ଷାକର୍ମୀଙ୍କଠାରୁ ଅସ୍ତ୍ରଶସ୍ତ୍ର ଲୁଟ୍ ପରେ ମାଓ କ୍ୟାମ୍ପରେ କେମିତି ହୁଏ ତାର ହିସାବ କିତାବ। ଓଟିଭି ପାଇଛି ସେହି ସମୟର ଏକ୍ସକ୍ଲୁସିଭ୍ ଚିତ୍ର। ଅନୁମାନ କରାଯାଉଛି ଏ ଚିତ୍ର ସୁକମା ଚିନ୍ତାଗୁଫା ଲୁଟ୍ ପରର। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମାଓ କ୍ୟାମ୍ପରେ ଚାଲିଛି ଲୁଟ୍ ଅସ୍ତ୍ରଶସ୍ତ୍ରର ହିସାବ। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଗୁଳି, କ୍ୟାଟ୍ରିଜ୍, ୱାକିଟକି, ମୋବାଇଲ ଫୋନ୍, ସୁରକ୍ଷାକର୍ମୀଙ୍କ ହେଲମେଟ୍, ଜ୍ୟାକେଟ୍, ଏମିତି କେତେ କ'ଣ। ଘଞ୍ଚ ଜଙ୍ଗଲ ଭିତରେ ଶତାଧିକ ନକ୍ସଲଙ୍କ ଉପସ୍ଥିତିରେ ଚାଲିଛି କାଉଣ୍ଟିଂ।
बुलेट प्रूफ जैकेट कितना है?
ଲୁଟ୍ ଅସ୍ତ୍ରଶସ୍ତ୍ର ବଳରେ କେତେ ଶକ୍ତିଶାଳୀ ହୋଇଛି ମାଓ ଅସ୍ତ୍ରଭଣ୍ଡାର, ତାର ବି ଚାଲିଛି ତର୍ଜମା। ଓଟିଭିକୁ ମିଳିଥିବା ଏହି ଭିଡିଓ ନିର୍ଦ୍ଦିଷ୍ଟ ଭାବେ କେଉଁଠି ଏବଂ କେବେ ସୁଟ୍ ହୋଇଛି, କିଏ ଏହାକୁ ସୁଟ୍ କରିଛି ତାହା ସ୍ପଷ୍ଟ ହୋଇନି। ଛତିଶଗଡ଼ ଚିନ୍ତାଗୁମ୍ଫା ମାଓ ଆକ୍ରମଣ ପରେ ଏହି ଭିଡିଓ ସାମ୍ନାକୁ ଆସିବାରୁ ସନ୍ଦେହ ହେଉଛି, ଏ ବିପୁଳ ଅସ୍ତ୍ରଶସ୍ତ୍ର ଭିତରୁ ସିଂହଭାଗ ହୁଏତ ସେଇଠୁ ହାସଲ କରିଛି ଲାଲ ବାହିନୀ। ଗତ ମାସ 24 ତାରିଖରେ ହୋଇଥିବା ମାଓବାଦୀଙ୍କ ସଫଳ ଚିନ୍ତାଗୁମ୍ଫା ଅପରେସନରେ 25 ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ, 7 ଜଣ ଆହତ ହୋଇଥିଲେ। ମୃତାହତ ଯବାନଙ୍କଠାରୁ 12ଟି AK-47, 2ଟି ଇନସାସ୍ ଲାଇଟ୍ ମେସିନ୍ ଗନ୍ ସହ 21ଟି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, 5ଟି ୱାୟାରଲେସ୍ ସେଟ୍, 2ଟି ବାଇନାକୁଲାର, 22ଟି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, ଗୋଟିଏ ମାଇନ୍ ଡିଟେକ୍ଟର, 3000 ଲାଇଭ୍ କ୍ୟାଟ୍ରିଜ୍, 70ଟି ମାଗାଜିନ୍, 67ଟି ଅଣ୍ଡର ବ୍ୟାରେଲ୍ ଲାଇଟ୍ ମେସିନ୍ ଗନ୍କୁ ଛଡ଼ାଇ ନେଇଥିଲେ ମାଓବାଦୀ। ତେବେ ଆପଣ ଦେଖୁଥିବା ଏ ଦୃଶ୍ୟରେ ସେହିଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ସାମିଲ ଥିବାରୁ ସନ୍ଦେହ ବଢୁଛି ଯେ ଏସବୁରୁ ଅଧିକାଂଶ ଚିନ୍ତା ଗୁମ୍ଫାରୁ ହିଁ ଲୁଟ୍ ହୋଇଛି, ଯାହାକି ତଦନ୍ତ ସାପେକ୍ଷ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। କେବେ ସରିବ ବଲାଙ୍ଗୀର ମେଡିକାଲ କଲେଜର ନିର୍ମାଣ, ଆଉ କେବେ ଆରମ୍ଭ ହେବ ରୋଗୀ ସେବା ଏବଂ ପାଠପଢ଼ା? ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ। ଆଶା କରାଯାଉଥିଲା ଏ ବର୍ଷରୁ ମେଡିକାଲ କଲେଜ ଚାଲୁ ହୋଇଯିବ, ତେବେ ଏହା ଦୂର ଦୂର ସ୍ୱପ୍ନ ଭଳି ମନେ ହେଉଛି। କେବଳ ବିଲ୍ଡିଂ କାମକୁ ଛାଡ଼ିଦେଲେ ଅନ୍ୟ କୌଣସି ଭିତ୍ତିଭୂମି କାମ ଆଗେଇ ପାରିନାହିଁ। ଦେଖନ୍ତୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଅନିଶ୍ଚିତତା ମଧ୍ୟରେ ବଲାଙ୍ଗୀର ମେଡିକାଲ କଲେଜ ଓ ହସ୍ପିଟାଲର ଭାଗ୍ୟ।
ଶୁଭ ଦିଆଯିବାର 18 ବର୍ଷ ପରେ ବି ବିଶେଷ ଆଗେଇ ପାରିନି କାମ। 1999 ମସିହାରେ ଏହି ମେଡିକାଲ କଲେଜର ପରିକଳ୍ପନା କରିଥିଲେ ନବଗଠିତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଶୁଭ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଶରଦ ଯାଦବ। 40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ପ୍ରଶାସନିକ ବିଲ୍ଡିଂ। 2000 ମସିହାରେ ରାଜ୍ୟରେ ସରକାର ବଦଳିବା ସହ ଆରମ୍ଭ ହୋଇଥିଲା ରାଜନୈତିକ ଟଣାଓଟରା। ସେହି ବର୍ଷ ପୁଣି ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 2013 ମସିହା ପର୍ଯ୍ୟନ୍ତ ଜାରି ରହିଥିଲା ବିଭିନ୍ନ ସଂସ୍ଥା ସହ ଚୁକ୍ତି ଓ ଏହାକୁ ବାତିଲ କରିବାର ପର୍ବ। 2013ରେ କେନ୍ଦ୍ର ସରକାର ଓଡ଼ିଶାରେ ଆଉ 4ଟି ମେଡିକାଲ କଲେଜ ଓ ହସ୍ପିଟାଲ ଖୋଲିବାକୁ ସ୍ୱୀକୃତି ଦେବା ପରେ ବଲାଙ୍ଗୀର ପାଇଁ ସଞ୍ଚାର ହୋଇଥିଲା ନୂଆ ଆଶା।
ଆଡମିସନ୍ ଲାଗି ପ୍ରୋସେସିଂ ଷ୍ଟାର୍ଟ ନାଇଁ ହେବା। ଏଇଟା ଦୁଃଖଦାୟକ ଘଟଣା। ବଲାଙ୍ଗୀର ଜିଲ୍ଲା ଜନସାଧାରଣଙ୍କ ପ୍ରବଳ ପ୍ରତିକ୍ରିୟା ଅଛି ଏଥିର୍ଲାଗି। ଆଉ ମେଡ଼ିକାଲ କଲେଜକେ ଯେନ୍ ଆଡମିସନଟା କି ପ୍ରକାର ଅବହେଳା କରିକିରି ଆମର ଅଞ୍ଚଳର ଯୁବ ଛାତ୍ରମାନଙ୍କର ମନରେ ଗୋଟେ ହତାଶର ଭାବ ସୃଷ୍ଟି ହେଇଛେ। ଆଗାମୀ ଦିନରେ ସବୁ ସଂଗଠନ ସମ୍ମିଳିତ ହେଇକି ତାର ଉପରେ ନିଶ୍ଚିତ ରୂପେ ପଦକ୍ଷେପ ନେବେ।
ଯଦି ଚଳିତ ବର୍ଷ ହେଇ ନ ପାରୁଛି, ବର୍ତ୍ତମାନଠୁ ଉଦ୍ୟମ କଲେ ଆସନ୍ତା ବର୍ଷ ଆଡ଼ମିସନ୍ ହେବ। ଆଉ ସରକାର ସ୍ପଷ୍ଟ କରନ୍ତୁ ଆଡ଼ମିସନ୍ କେବେ କରିବେ, ଫ୍ୟାକଲ୍ଟି ପୋଷ୍ଟିଂ କେବେ କରିବେ।
ରାଜନୈତିକ ପ୍ରତିଦ୍ୱନ୍ଦିତା ଚକତଳେ ପେଶି ହୋଇଯାଇଛି ଏହି ମେଡିକାଲ କଲେଜ। ଏହା କିପରି କାର୍ଯ୍ୟକ୍ଷମ ହେବ ସେ ନେଇ ସମସ୍ତେ ତ କାନ୍ଦୁଛନ୍ତି, କିନ୍ତୁ କାହାରି ଆନ୍ତରିକତା ଥିବା ଭଳି ମନେ ହେଉନାହିଁ। ବଲାଙ୍ଗୀର ସାଂସଦ କଳିକେଶ ସିଂଦେଓ, ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂଦେଓ, ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଭଳି ଅଭିଜ୍ଞ ରାଜନୀତିଜ୍ଞଙ୍କ ନାଁ ଯୋଡ଼ି ହୋଇଛି ଏହି ମେଡିକାଲ କଲେଜ ସହ। ଏହା ସତ୍ତ୍ୱେ ଅଧାରେ ରହିଯାଇଛି ବଲାଙ୍ଗୀରବାସୀଙ୍କର ସ୍ୱପ୍ନ।
ସେ ହସ୍ପିଟାଲ କୁ ଜଲ୍ଦି କରବାର୍ ଲାଗି ଆମେ ଗଭର୍ଣ୍ଣମେଣ୍ଟକୁ ମୁଭ୍ କରୁଛୁ, ହେଲ୍ଥ ଡିପାର୍ଟମେଣ୍ଟକୁ ମୁଭ୍ କରୁଛୁ। ଜଲ୍ଦି ହସ୍ପିଟାଲ ହେଲେ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପରମିସନ୍ ପାଇମୁ ଏବଂ ଆଡ଼ମିସନ୍ କରିପାରମୁ ଏବଂ ମେଡ଼ିକାଲ କଲେଜ ଚାଲିପାରିବ।
ସରକାରଙ୍କୁ ମୁଁ ଜବାବ ମାଗିଥିଲି ଯେ କମ୍ ସେ କମ୍ ଆପଣ ଘୋଷଣା କରନ୍ତୁ 2018ରେ MBBS କୋର୍ସରେ ପିଲା ନାଁ ଲେଖେଇବେ, ତା ମଧ୍ୟ ଘୋଷଣା କଲେ ନାହିଁ। ତ ଆମେ ଉଦ୍ୟମ କରୁଛୁ 2018 ସୁଦ୍ଧା ପିଲା ଆଡ଼ମିସନ୍ ନିଅନ୍ତୁ। ଏସବୁ ନିର୍ଭର କରେ ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତି ଉପରେ।
କେନ୍ଦ୍ର 75 ଓ ରାଜ୍ୟ ସରକାରଙ୍କର 25% ଆର୍ଥିକ ସହଯୋଗରେ ଚାଲିଛି ନିର୍ମାଣ କାମ। ମାତ୍ର ଏଯାଏଁ କେବଳ ବିଲ୍ଡିଂ କାମ ସରିଛି, ଅନ୍ୟ ଭିତ୍ତିଭୂମିର ବିକାଶ ହୋଇପାରି ନାହିଁ। ତେଣୁ ଏଠାରେ କେବେ ପାଠପଢ଼ା ଓ ରୋଗୀ ସେବା ଆରମ୍ଭ ହେବ ତାହା ଅନିଶ୍ଚିତତା ମଧ୍ୟରେ ରହିଛି।
ସ୍ୱପ୍ନ 18 ବର୍ଷର, କିନ୍ତୁ ଏବେ ବି ଅନିଶ୍ଚିତତା ଭିତରେ ବାସ୍ତବତା। Balangir medical college. Balangir camera person କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଆସିବା ଅନ୍ୟ ଖବରକୁ। ପଡ଼ୋଶୀ ରାଷ୍ଟ୍ରଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଟେଲାଇଟ୍ ଭେଟି। ସଫଳତାର ସହ କକ୍ଷରେ ପହଞ୍ଚିଛି ସାଉଥ୍ ଏସିଆ ସାଟେଲାଇଟ୍ GSAT-9। ନଟି ବୟ ଭାବେ ଜଣାଶୁଣା GSLV F-09 rocket ସହାୟତାରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ସାଟେଲାଇଟ୍କୁ ଆନ୍ଧ୍ର ଶ୍ରୀହରିକୋଟାରୁ ମହାକାଶକୁ ପଠାଇଛି। ଟେଲି ଯୋଗାଯୋଗ, ଟେଲିମେଡିସିନ୍ ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଏହା ଉପଯୋଗୀ ହେବ। ଭାରତ ସମେତ ନେପାଳ, ଭୁଟାନ, ଆଫଗାନିସ୍ତାନ, ଶ୍ରୀଲଙ୍କା ଏବଂ ମାଲଦ୍ୱୀପ ଏହି ସାଟେଲାଇଟ୍ ଦ୍ୱାରା ଉପକୃତ ହେବେ। ତେବେ ପାକିସ୍ତାନ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇନାହିଁ। ସାଟେଲାଇଟ୍ କକ୍ଷରେ ଅବସ୍ଥାପିତ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସବୁ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ଜିଲ୍ଲାରେ ଜନପଦ ମୁହାଁ ଜଙ୍ଗଲୀ ଜନ୍ତୁ। କିଛିଦିନ ତଳେ କଣ୍ଟାବାଞ୍ଜି ଅଞ୍ଚଳରେ ଗାଁ ଭିତରକୁ ବାଘ ପଶି ଆସିଥିବା ବେଳେ ଆଜି ଟିଟଲାଗଡ଼ ସହର ଭିତରେ ଜଙ୍ଗଲୀ ଭାଲୁକୁ ନେଇ ଆତଙ୍କ। ଭାଲୁ ଆକ୍ରମଣରେ ଜଣେ ବନ କର୍ମଚାରୀଙ୍କ ସମେତ 8 ଜଣ ଆହତ ହୋଇଛନ୍ତି। ହେଲେ ବନ ବିଭାଗର ତମାମ ପ୍ରଚେଷ୍ଟା ସତ୍ତ୍ୱେ ଏପର୍ଯ୍ୟନ୍ତ ଭାଲୁଟିକୁ ଆୟତ୍ତ କରାଯାଇ ପାରିନାହିଁ।
ଗାଁରେ ବାଘ, ସହରରେ ଭାଲୁ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଞ୍ଜରେ ଜନପଦ ମୁହାଁ ଜଙ୍ଗଲୀ ଜନ୍ତୁ, ଆଉ ଇଏ ତାର ପରିଣାମ। ଗତ ମାସ 17 ତାରିଖରେ କଣ୍ଟାବାଞ୍ଜି ରେଞ୍ଜ କୁରୁଲି ଗାଁରେ ଆତଙ୍କ ଖେଳାଇ ଦେଇଥିଲା ଏ କଲରାପତରିଆ ବାଘ। ଆଉ ଆଜି ଏହି ଭାଲୁ ଭୟରେ ଜଡ଼ସଡ଼ ଟିଟଲାଗଡ଼ ସହରବାସୀ। ଛକାଛକି, ଧାଁ ଦୌଡ଼, ଆକ୍ରମଣ ପ୍ରତି ଆକ୍ରମଣ। ଦେଖନ୍ତୁ କାବୁ କରିବା ଉଦ୍ୟମ ବେଳେ କେମିତି ଭାଲୁ ଆକ୍ରମଣରେ ଲହୁଲୁହାଣ ହେଉଛନ୍ତି ବନ ବିଭାଗ କର୍ମଚାରୀ। ସକାଳୁ 12 ନମ୍ବର ୱାର୍ଡ ଅନ୍ତର୍ଗତ ସହର ଭିତରେ ଭାଲୁଟିକୁ ଦେଖି ଲୋକେ ହୋହଲ୍ଲା କରିବାରୁ ସେ ଏହି ଆମ୍ବ ବଗିଚା ଭିତରେ ପଶି ଯାଇଥିଲା। ଦେଖଣାହାରି ବଢ଼ିଲେ ହୋ ହଲ୍ଲା, ଛକା ପଞ୍ଝା ବି ବଢ଼ିଲା।
ଲୋକମାନେ ହୋ ହଲ୍ଲା ସବୁ ଡରିକରି ଅଛନ୍। ଇଆଡ଼େ ସିଆଡ଼େ ସବୁ ଘରମାନକେ ବାହାରି କରି ସବୁ ପୁରା ଗୋଟେ ଗ୍ୟାଦରିଂ ହେଇକରି ପୁରା ମାହୋଲଟା ଚେଞ୍ଜ ହେଇଛେ ଆଜ୍ଞା। ଭାଲୁ ଲାଗି ସକାଳୁ ସକାଳୁ 4 ବଜେରୁ ଏଇଟା ଭାଲୁ ପରେଶାନ କରୁଛେ।
ବନ ବିଭାଗ, ଅଗ୍ନିଶମ ବିଭାଗ, ପୋଲିସ ପହଞ୍ଚି ଭାଲୁକୁ କାବୁ କରିବା ପାଇଁ ଉଦ୍ୟମ କଲେ।
ପିଞ୍ଜରା ଆସିଲା, ନେଟ୍ ଆସିଲା, ଟ୍ରାଙ୍କୁଲାଇଜର ଟିମ୍ ବି ପହଞ୍ଚି ସାମିଲ ହେଲେ ଅପରେସନରେ। ନିଆଁ ହୁଳା ଦେଖାଇ ଭାଲୁକୁ ଡରାଇ କେଜ୍ ଭିତରେ ପୁରାଇବାର ପ୍ରୟାସ ହେଲା, ହେଲେ ଫେଲ୍ ମାରିଲା ଉଦ୍ୟମ। ଆମ୍ବ ବଗିଚା ଛାଡ଼ି ପାଖ ରେଲୱେ ଇନଷ୍ଟିଚ୍ୟୁଟ୍ ପଛପଟେ ଥିବା ଅମରି ବୁଦାରେ ପଶିଗଲା ଭାଲୁ। ଏଠି ବି ନିଆଁ ଲଗାଇ ବାଣ ଫୁଟାଇ ବୁଦାରୁ ଭାଲୁକୁ ବାହାର କରିବା ପାଇଁ ଉଦ୍ୟମ ହେଲା, ହେଲେ ଏଠୁ ବି ବନ ବିଭାଗକୁ ଚକମା ଦେଖାଇ 15 ନମ୍ବର ୱାର୍ଡ ହାଟପଦା ଡିଏଭି କଲେଜ ଆଡ଼କୁ ଚାଲିଗଲା ଭାଲୁ।
ଆମେ ତ ଚେଷ୍ଟା କରୁଛୁ ତାକୁ ଧରିବା ଲାଗି, ସେ ଡରିକିରି ଏପଟ ସେପଟ ପଳେଇ ଯାଉଛି। ଆମର କେଜ୍ ଅଣା ହେଇଥିଲା, ସେ ଡିସଲୋକେସନ୍ ହେଇଗଲା ଟିକେ, ସେ ଅନ୍ୟ ସାଇଡ଼୍ରେ ସେ ପଳେଇଲା। ବର୍ତ୍ତମାନ ଆମେ ତାକୁ ଜାଲ ଦ୍ୱାରା ଧରିବା ଲାଗି ଚେଷ୍ଟା କରୁଛୁ।
ଭାଲୁକୁ କାବୁ କରାଯିବା ପାଇଁ ଉଦ୍ୟମ ବେଳେ ଜଣେ ବନ କର୍ମଚାରୀ ଓ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ 8 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭାଲୁକୁ କାବୁ କରିବା ପାଇଁ ଏବେ ବି ଅପରେସନ ଜାରି ରହିଛି। ଟିଟଲାଗଡ଼ରୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନଜର ପକାଇ ନେବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଇଓସିଏଲ୍କୁ ସୁଧମୁକ୍ତ ଋଣ ପ୍ରତ୍ୟାହାର ପ୍ରସଙ୍ଗରେ ଆଜି ଦିଲ୍ଲୀରେ ବସିଥିବା ୱାର୍କିଂ ଗ୍ରୁପ୍ ବୈଠକରୁ କୌଣସି ନିର୍ଯାସ ବାହାରି ପାରିନାହିଁ। ତେବେ ବୈଠକରେ ରାଜ୍ୟ ସରକାର ଏବଂ ଆଇଓସିଏଲ୍ ମଧ୍ୟରେ ତଥ୍ୟର ଆଦାନ ପ୍ରଦାନ ହୋଇଛି। ଚଳିତ ମାସ ଶେଷ ସୁଦ୍ଧା ଆଉ ଥରେ ବୈଠକ ବସିବା ସମ୍ଭାବନା ରହିଛି। 2 ମାସ ମଧ୍ୟରେ ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ଲାଗି ହାଇକୋର୍ଟ କହିଥିଲେ। ସେ ଦୃଷ୍ଟିରୁ କୋର୍ଟକୁ ଅଧିକ ସମୟ ମଗାଯିବ ବୋଲି ବୈଠକରେ ଯୋଗ ଦେଇଥିବା ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି।
ନାଇଁ, ଆଜି ମିଟିଂରେ ବି କୌଣସି ନିଷ୍ପତ୍ତି ଆମେ ପହଞ୍ଚିନୁ। ଆମର ଫ୍ୟାକ୍ଟସ୍ ଗୁଡ଼ାକ ଏକ୍ସଚେଞ୍ଜ କରାଗଲା ଏବଂ କୋର୍ଟକୁ ଆଉ କିଛି ଏକ୍ସଟ୍ରା ଟାଇମ୍ ଆମର ମଗାଯିବ ଫର୍ ନେଗୋସିଏସନ୍ ଚାଲିଛି ଆଉ ସେଟାକୁ।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ କାଉଣ୍ଟଡାଉନ୍। ବାଚସ୍ପତି ପଦରୁ ଇସ୍ତଫା ଦେଲେ ନିରଞ୍ଜନ ପୂଜାରୀ। ସେପଟେ କ୍ୟାବିନେଟ୍ରୁ ବିଦା ହୋଇପାରନ୍ତି ସଞ୍ଜୟ, ଅରୁଣ, ପ୍ରଣବ ଏବଂ ଦେବୀଙ୍କ ସମେତ 9 ମନ୍ତ୍ରୀ। ନିର୍ଭୟାଙ୍କୁ ନ୍ୟାୟ। ବହୁଚର୍ଚ୍ଚିତ ଦିଲ୍ଲୀ ଗଣଦୁଷ୍କର୍ମ ଘଟଣାରେ 4 ଦୋଷୀଙ୍କ ମୃତ୍ୟୁଦଣ୍ଡାଦେଶ କାୟମ ରଖିଲେ ସୁପ୍ରିମକୋର୍ଟ। ରାୟକୁ ନିର୍ଭୟାଙ୍କ ବାପା ମାଙ୍କ ସ୍ୱାଗତ। ଉଷ୍ଣ ହେଉଛି ରାଷ୍ଟ୍ରପତି ନିର୍ବାଚନ ରାଜନୀତି। ମହିଳା କାର୍ଡ ଖେଳିପାରେ ଏନ୍ଡିଏ। ରେସ୍ରେ ଦ୍ରୌପଦୀ ମୁର୍ମୁ। ନିଜ ପ୍ରାର୍ଥୀଙ୍କ ପାଇଁ ସମର୍ଥନ ଯୋଗାଡ଼ରେ ଲାଗିଛି ୟୁପିଏ। ମାଓ କ୍ୟାମ୍ପରେ ଚାଲିଛି ଲୁଟ୍ ଅସ୍ତ୍ରଶସ୍ତ୍ରର ହିସାବ। ଓଟିଭି ପାଖରେ ଏକ୍ସକ୍ଲୁସିଭ୍ ଚିତ୍ର। ସୁକମା ଆକ୍ରମଣ ପରେ ଯବାନଙ୍କଠାରୁ ଲୁଟ୍ ହୋଇଥିବା ଅନୁମାନ। କେବେ ପୂରଣ ହେବ ବଲାଙ୍ଗୀରବାସୀଙ୍କ ସ୍ୱପ୍ନ? ଶିଳାନ୍ୟାସର 18 ବର୍ଷ ପରେ ବି ସରିନି ମେଡିକାଲ କଲେଜର ନିର୍ମାଣ କାମ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ବଲାଙ୍ଗୀରରେ ଜନବସତି ମୁହାଁ ଜଙ୍ଗଲୀ ଜନ୍ତୁ ବାଘ ପରେ ଭାଲୁ ଆତଙ୍କ। ଟିଟଲାଗଡ଼ରେ 8 ଆହତ, ଧରିବାକୁ ବନ ବିଭାଗ କର୍ମଚାରୀ ନାକେ ଦମ। ଏବଂ ପଡ଼ୋଶୀଙ୍କୁ ମୋଦିଙ୍କ ଭେଟି। ଶ୍ରୀହରିକୋଟାରୁ ମହାକାଶକୁ ଗଲା ସାଉଥ୍ ଏସିଆ ସାଟେଲାଇଟ୍। ଟେଲି ଯୋଗାଯୋଗ କ୍ଷେତ୍ରରେ ଉପକୃତ ହେବେ 6 ଦେଶ। ସମୟ ସରିଯାଇଛି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।